ମମି, ମମି।
ଅତି ଭକ୍ତି, ଅତି ଭକ୍ତି ଚୁର ଲକ୍ଷଣ। ଆଉ ଜୁଆର ହନା। ମୁଁ ବୁଢ଼ୀଟା ଏଠି ଘର କତିରେ ଏକଲା ଚାହିଁଛି, ଦିପହରୁ ବାହାରି ହେଇଛୁ, ମୋ ଜୀବନ ଗଲାଣି, ଟିକେ ସରବତ କରିକି ଦବୁ ବୋଲି। କାଆଡେ ଯାଇଥିଲୁ?
ମମି, ମୁଁ ମନ୍ଦିରକୁ ଯାଇଥିଲି।
ମନ୍ଦିର ଗଲୁ ବୋଲି ତୋ ଘର କଥା ତୋର ଟିକେ ଚିନ୍ତା ରହିଲା? ଶାଶୁଟା ପଡିଛି ଏ ଦିନ ସାରା ଖାଇନି, ଆଜି ଉପାସ ଯାଇକି ସିଆଡେ ରହିଛୁ।
ଆଜ୍ଞା, ଭଗବାନ ଆଗେ ଆପଣଙ୍କୁ ସୃଷ୍ଟି କରିଛନ୍ତି, ତାପରେ ଯାଇକି ଆପଣ ଜନ୍ମ ହେଇଛନ୍ତି, ତାପରେ ମୁଁ ଆପଣଙ୍କ ପାଖରୁ ଜନ୍ମ ହେଇଛି।
ଆଁ?
ବେଶୀ ବଡ ବଡ କଥା କହିବେନି କହିଦେଇଛି, ନହେଲେ ଆଜି ଶିବ ଠାକୁରଙ୍କୁ ଫୋନ କରିଦେବି।
ଭଗବାନ ହେଲେ ତ ବାପା, ଆଗେ ଆମକୁ ପୂଜା କରିସାର। ଆମେ ହେଲେ ଚଳନ୍ତି ଠାକୁର, ସେ ହେଲେ ପଥର। ପଥରକୁ ପୂଜା କଲେ କିଛି ମିଳିବନି, ବରଂ ଚଳନ୍ତି ଠାକୁରଙ୍କୁ ସେବା କଲେ ଧର୍ମ ହବ।
ଠିକ କଥା କହିଛନ୍ତି ମମି। ଆଜି ଆପଣ ମୋ ଆଖି ଖୋଲି ଦେଇଛନ୍ତି। ଆଜି ମୋ ଆଖି ଖୋଲି ଦେଇଛନ୍ତି। ଆଜି ମୋ ଆଖି ଖୋଲି ଦେଇଛନ୍ତି। ସମସ୍ତେ ଶୁଣନ୍ତୁ, ଏଭଳିଆ ଶାଶୁ ଦୁନିଆରେ ଜଗତରେ ମିଳିବେନି। ଏଭଳିଆ ଶାଶୁକୁ ଭକ୍ତି କର, ସମ୍ମାନ କର, ଶ୍ରଦ୍ଧା କର, ଭଲ ପାଅ। ସବୁ କାମ କରିଦିଅ, ସବୁ କାମ।
ଆଗରୁ ବି କହିଥିଲି, ଏବେ ବି କହୁଛି, ଯଦି ଆମ ଚ୍ୟାନେଲ୍ ଆପଣମାନଙ୍କର ପସନ୍ଦ ଆସୁଛି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଗୋଟେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଦୁନିଆର ସବୁ କରିବେ, କିନ୍ତୁ ମାମି.ଗେଲା ଓଡ଼ିଆ ବ୍ଲଗ୍ସ ଚ୍ୟାନେଲକୁ କେବେ ବି ଭୁଲିବେନି।
ଆଚ୍ଛା।